ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB exam ପାଇଁ ଓଡ଼ିଆ SSB ସିଲାବସ୍ରେ ଥିବା ଚର୍ଯା ଗୀତିକା, ଏହି ଚର୍ଯା ଗୀତିକାରୁ ଚର୍ଯାକାରମାନେ ଯେଉଁମାନେ ଅଛନ୍ତି, ସେହି ଚର୍ଯାକାରମାନଙ୍କ ମଧ୍ୟରୁ କାହ୍ନୁପାଙ୍କର 12 ନମ୍ବର ଚର୍ଯା ଗୀତିକାକୁ ଆଲୋଚନା କରିବା। କାହ୍ନୁପାଙ୍କର 12 ନମ୍ବର ଚର୍ଯା ଗୀତିକା, ଯାହାର ନାମକରଣ ସେ କରିଛନ୍ତି ଯେ ନୟବଳ ଚର୍ଯା। ନୟବଳ ଚର୍ଯା, ଏହି 12 ନମ୍ବର ଚର୍ଯା ଗୀତିକା ନୟବଳ ଚର୍ଯାକୁ ଆମ୍ଭେମାନେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଏହି ନୟବଳ ଚର୍ଯାକୁ କାହ୍ନୁପା ଭୈରବୀ ରାଗରେ ରଚନା କରିଛନ୍ତି। ଏହି ଚର୍ଯା ଗୀତିକାଟି ଭୈରବୀ ରାଗରେ ରଚିତ। ଏବେ ଚାଲ ଦେଖିବା ବିଷୟବସ୍ତୁ କ'ଣ ରହିଛି। କରୁଣା ପିହାଡ଼ି ଖେଳହୁଁ ନ ବଳ, ସଦ୍ଗୁରୁ ବୋହେଁ ଜିତେଲ ଭବବଳ। କରୁଣା ପିହାଡ଼ି ଖେଳହୁଁ ନ ବଳ, ସଦ୍ଗୁରୁ ବୋହେଁ ଜିତେଲ ଭବବଳ। ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ଏହି ଚର୍ଯା ଗୀତିକାରେ କାହ୍ନୁପା ଦାବା ଖେଳ ରୂପକ ସାହାଯ୍ୟରେ ସଂସାର ଚକ୍ର କିପରି ଜୟ କରାଯାଇପାରେ, ତାହାକୁ ବର୍ଣ୍ଣନା କରିଛନ୍ତି। ଦାବା ଖେଳ ରୂପକ ସାହାଯ୍ୟରେ ସଂସାର ଚକ୍ର କିପରି ଜୟ କରାଯାଇପାରେ, ତାହାକୁ କାହ୍ନୁପା ଏହି ଚର୍ଯା ଗୀତିକାରେ ବର୍ଣ୍ଣନା କରିଛନ୍ତି। ଏବେ ଦେଖ, କରୁଣା ପିହାଡ଼ି, କରୁଣା ପିହାଡ଼ି ଅର୍ଥ କରୁଣା ପିଢ଼ିରେ, ଖେଳହୁଁ ନ ବଳ, ନ ବଳ ଅର୍ଥ ନ୍ୟାୟବଳ, ସଦ୍ଗୁରୁ ବୋହେଁ, ବୋହେଁ ଅର୍ଥ ବୋଧେ, ସଦ୍ଗୁରୁ ବୋଧେ, ଜିତେଲ ଭବବଳ, ଜିତିଲୁ ଭବବଳ। ଏହାର ବାହ୍ୟସ୍ଥ ଅର୍ଥରେ କାହ୍ନୁପା କହିଛନ୍ତି ଯେ ତୁମେମାନେ କରୁଣା ରୂପକ ପାଲିରେ ଦାବା ଖେଳ, କରୁଣା ରୂପକ ପାଲିରେ ଦାବା ଖେଳ, କିନ୍ତୁ ସଦ୍ଗୁରୁ ଉପଦେଶ ଦ୍ୱାରା କାହ୍ନୁପା ଭବବଳକୁ ଜୟ କରିଛନ୍ତି। ଏହାର ଅନ୍ତସ୍ଥ ଅର୍ଥ କ'ଣ? ଅନ୍ତସ୍ଥ ଅର୍ଥରେ କରୁଣା ପିହାଡ଼ି ବା କରୁଣା ପୀଢ଼, ଏହି କରୁଣା ପୀଢ଼ର ଅର୍ଥ ହେଉଛି ତାନ୍ତ୍ରିକ ବୌଦ୍ଧ ଧର୍ମରେ ଚିତ୍ତର ଦୁଇଟି ମୌଳିକ ବିଭବ ସ୍ୱୀକୃତ। କ'ଣ କ'ଣ ନା ପ୍ରଥମଟି ହେଉଛି ଶୂନ୍ୟତା, ଯାହା ଜଗତର ଅସାରତା ଜ୍ଞାନ, ଏବଂ କରୁଣା, ଯାହାକି ନିଖିଳ ଜଗତର ମୁକ୍ତି କାମନା। ନବଳ, ନବଳ ଅର୍ଥ ହେଉଛି, ନବଳର ଅନ୍ତସ୍ଥ ଅର୍ଥ ହେଉଛି ମନ୍ତ୍ରନୟ ଦ୍ୱାରା ଉପଲବ୍ଧ ଚତୁର୍ଥାନନ୍ଦ ବଳ। ଏଠାରେ କାହ୍ନୁପା କ'ଣ କହୁଛନ୍ତି ଯେ ତୁମ୍ଭେମାନେ ତାନ୍ତ୍ରିକ ବୌଦ୍ଧ ଧର୍ମରେ ଚିତ୍ତର ଦୁଇଟି ମୌଳିକ ବିଭବ ସ୍ୱୀକୃତ, ଯେଉଁଗୁଡ଼ିକ କି ଶୂନ୍ୟତା ଓ କରୁଣା ବା ଜଗତର ଅସାରତା ଜ୍ଞାନ ଓ ନିଖିଳ ଜଗତର ମୁକ୍ତି କାମନା, ଏହାକୁ ନେଇ ତୁମ୍ଭେମାନେ ମନ୍ତ୍ରନୟ ଦ୍ୱାରା ଉପଲବ୍ଧ ଚତୁର୍ଥାନନ୍ଦ ବଳ, ଅର୍ଥାତ୍ କ'ଣ ନା ଚତୁର୍ଥ ଆନନ୍ଦକୁ ଉପଲବ୍ଧ କରୁଛ। କିନ୍ତୁ ସେ କ'ଣ କରୁଛନ୍ତି ବା କାହ୍ନୁପା କ'ଣ କରୁଛନ୍ତି ନା ସଦ୍ଗୁରୁ ବୋହେ ଜିତେଲା ଭବବଳ, ସଦ୍ଗୁରୁ ବୋଧେ, ସଦ୍ଗୁରୁଙ୍କ ଦ୍ୱାରା ସେ କ'ଣ କରିଛନ୍ତି ନା ଭବବଳକୁ ଜିତିଛନ୍ତି। ଭବବଳ ଅର୍ଥାତ୍, ଭବବଳର ଅର୍ଥ ହେଉଛି ରୂପାଦି ବିଷୟାଭାସ। ରୂପାଦି ବିଷୟାଭାସକୁ କାହ୍ନୁପା ସଦ୍ଗୁରୁଙ୍କ ଦ୍ୱାରା ଜୟଲାଭ କରିଛନ୍ତି। ତାପର ପଦ ଦେଖ କ'ଣ ରହିଛି। ଫିଟଉ ଦୁଆ ମାଦେଶୀରେ ଠାକୁର, ଉଆରି ଉଏଁସେ କାହ୍ନ ନିଅଡ଼ି ଜିଣଉର। ଫିଟଉ ଦୁଆ ମାଦେଶୀରେ ଠାକୁର, ଉଆରି ଉଏସେ କାହ୍ନ ନିଅଡ଼ି ଜିଣଉର। ଦେଖ, ଫିଟଉ ଦୁଆ, ଫିଟଉ ଦୁଆ ଅର୍ଥ ଦୁଆର, ମାଦେଶୀରେ ମାରିଦେଲାରେ ଠାକୁର, ଉଆରି ଉଏଁସେ ଉଭାରି ଉଏଁସେ, କାହ୍ନ ଅର୍ଥ କାହ୍ନୁ, ନିଅଡ଼ି, ନିଅଡ଼ି ଅର୍ଥ ନିକଟରେ, ଜିଣଉର ଜିନପୁର। ଅର୍ଥାତ୍ କାହ୍ନୁ କ'ଣ କହୁଛନ୍ତି ନା ଅପରପକ୍ଷ ଦାନ ପକାଇ ଦୁଆକୁ ଫିଟଉ ଫିଟଉ ସେ ରାଜା ଦ୍ୱାରା ତାହା ମାରିଦେଲେ। ଅର୍ଥାତ୍ ଦେଖ, ଆର ଅନ୍ତସ୍ଥ ଅର୍ଥ କ'ଣ ହେବ? ଏହାର ଅନ୍ତସ୍ଥ ଅର୍ଥ ହେଉଛି ଦୁଆ, ଦୁଆର ଅର୍ଥ ହେଉଛି ଆଭାସୋଦୟ ଲୋକଜ୍ଞାନ ଓ ଲୋକାଭାସ ବା ଅବିଦ୍ୟା ଓ ବିଷୟାଭାସ। ମାରିଦେଲାରେ ଠାକୁର, ଠାକୁର ଅର୍ଥ ଅବିଦ୍ୟା ଚିତ୍ତ ବା ସମ୍ବୃତି ବୋଧିଚିତ୍ତ। ସେ ଦ୍ୱାର ଅର୍ଥାତ୍ ଆଭାସଦ୍ୱୟ ଲୋକଜ୍ଞାନ ଓ ଲୋକାଭାସ ବା ଅବିଦ୍ୟା ଓ ବିଷୟାଭାସ, ଏହି ଦ୍ୱାରକୁ ଫିଟଉ ଫିଟଉ ଠାକୁର ଅର୍ଥାତ୍ ଅବିଦ୍ୟାଚିତ୍ତ ବା ସମୃଦ୍ଧି ବୋଧିଚିତ୍ତ ମହାସୁଖପୁରରେ ପ୍ରବେଶ କରିବା ପାଇଁ ସମସ୍ତ ପଥ ପରିଷ୍କାର କରିଦେଲେ। ଉଆରି ଉଏସେ କାହ୍ନ ନିଅଡ଼ି ଜିଣଉର। ଉଆରି ଉଏସେ, ଉଆରି ଉଏସେର ଅର୍ଥ ହେଉଛି ଉପକାରିକ ଉପଦେଶ ଦ୍ୱାରା ବା ଗୁରୁ ଉପଦେଶ ଦ୍ୱାରା। କାହ୍ନୁ, କାହ୍ନ ଅର୍ଥ କାହ୍ନୁ, ନିଅଡ଼ି ଜିଣଉର ନିକଟରେ, ଜିଣଉର ଅର୍ଥାତ୍ ଜିନପୁର ବା ମହାସୁଖପୁର। ତେଣୁକରି କାହ୍ନୁପା ଜାଣିପାରିଲେ ଯେ ଉପକାରିକ ଉପଦେଶ ଦ୍ୱାରା ବା ଗୁରୁଙ୍କ ଉପଦେଶ ଦ୍ୱାରା ଜିଣଉର ବା ମହାସୁଖପୁର ଅତି ନିକଟରେ ଅବସ୍ଥିତ। ତାପରେ ପଦ ଦେଖ କ'ଣ ରହିଛି। ପହିଲେ ତୋଡ଼ିଆ ବଡ଼ିଆ ମରାଡ଼ିଉ, ଗବରେ ତୋଡ଼ିଆ ପଞ୍ଚଜନା ଘାଳିଉ। ପହିଲେ ତୋଡ଼ିଆ ବଡ଼ିଆ ମରାଡ଼ିଉ, ଗବରେ ତୋଡ଼ିଆ ପଞ୍ଚଜନା ଘାଳିଉ। ପହିଲେ ଅର୍ଥ ପ୍ରଥମେ, ତୋଡ଼ି ବଡ଼ିଆ ଅର୍ଥ ସିପାହୀ, ମରାଡ଼ିଉ ମରାଇଲୁ, ଗଜବରେ ତୋଡ଼ିଆ ପଞ୍ଚଜନା ଘାଳିଉ ପାଞ୍ଚ ଜଣକୁ ଘାଲି କଲୁ। ଅର୍ଥାତ୍ ଏହାର ଅନ୍ତସ୍ଥ ଅର୍ଥ ହେଉଛି ପ୍ରଥମେ ବଡ଼ିଆ ଅର୍ଥ, ବଡ଼ିଆର ଅନ୍ତସ୍ଥ ଅର୍ଥ ହେଉଛି 16 ପ୍ରକୃତି ଦୋଷ। ସର୍ବପ୍ରଥମେ 16 ପ୍ରକୃତି ଦୋଷକୁ ମରାଇଲୁ ଅର୍ଥାତ୍ ନାଶ କଲୁ। ଗଁବରେ ତୋଡ଼ିଆ ପାଞ୍ଚ ଜନା ଘାଳିଉ। ଗଁବର ବା ଗଜବର, ଗଜବର ଅର୍ଥାତ୍ ହେଉଛି ତଥତା ଜ୍ଞାନ ସମନ୍ୱିତ ଚିତ୍ତ ବା ବୋଧିଚିତ୍ତ। ପାଞ୍ଚ ଜନ, ପାଞ୍ଚ ଜନା, ପାଞ୍ଚ ଜନା ଅର୍ଥ ହେଉଛି ପଞ୍ଚ ବିଷୟଗତ ପଞ୍ଚସ୍କନ୍ଦର ଅହଙ୍କାରାଦି ଭୂଷଣ। ଅର୍ଥାତ୍ ପ୍ରଥମେ 16 ପ୍ରକୃତି ଦୋଷକୁ ଖଣ୍ଡନ କଲୁ ଏବଂ ତାପରେ ତଥତା ଜ୍ଞାନ ସମନ୍ୱିତ ଚିତ୍ତ ବା ବୋଧିଚିତ୍ତ ଦ୍ୱାରା ପଞ୍ଚ ବିଷୟଗତ ପଞ୍ଚସ୍କନ୍ଦର ବା ଅହଙ୍କାରାଦି ଭୂଷଣର ନାଶ କଲୁ। ତାପରେ ପଦ ଦେଖ କ'ଣ ରହିଛି। ମତିଏ ଠାକୁରକ ପରିନିବିତା ଅବଶ କରିଆ ଭବବଳ ଜିତା। ମତିଏ ଠାକୁରକ ପରିନିବିତା ଅବଶ କରିଆ ଭବବଳ ଜିତା। ମତିଏ, ମତିଏର ବାହ୍ୟସ୍ଥ ଅର୍ଥ ହେଉଛି ମନ୍ତ୍ରୀରେ, ଠାକୁରକ ଠାକୁରକୁ, ପରିନିବିତା ପରିନିବର୍ତ୍ତାଇଲୁ, ଅବଶ କରିଆ ଅବଶ କରିଣ, ଭବବଳ ଜିତା ଭବବଳ ଜିତିଲୁ। ଅର୍ଥାତ୍ ଏହିପରି ଅପର ପକ୍ଷର ସବୁ ଗୋଟି ଅବଶ କରିଦେଇ ସେ ବିଜୟ ହାସଲ କଲେ। କିନ୍ତୁ ଏହାର ଅନ୍ତସ୍ଥ ଅର୍ଥ ହେଉଛି ମତିଏ, ମତିଏ ଅର୍ଥ ମନ୍ତ୍ରୀରେ ବା ପ୍ରଜ୍ଞା ପାରମିତା ଅନୁଗାମୀ ବୁଦ୍ଧି, ଠାକୁରକ ଅର୍ଥ ଠାକୁର, ଠାକୁର ଅର୍ଥ ବୋଧିଚିତ୍ତ। ଏହିପରି ସେ ପ୍ରଜ୍ଞା ପାରମିତା ଅନୁଗାମୀ ବୁଦ୍ଧି ଓ ବୋଧିଚିତ୍ତ ଦ୍ୱାରା ଅବଶ କରିଆ ଅର୍ଥାତ୍ ଅନ୍ୟ ପକ୍ଷର ସମସ୍ତ ଦୋଷକୁ ଖଣ୍ଡନ କରି ଭବବଳ, ଭବବଳ ଅର୍ଥ ରୂପାଦି ବିଷୟ ଭାଷ ଉପରେ ଜୟ ଲାଭ କଲେ। ଅର୍ଥାତ୍ ପ୍ରଜ୍ଞା ପାରମିତା ଅନୁଗାମୀ ବୁଦ୍ଧି ଓ ବୋଧିଚିତ୍ତ ଦ୍ୱାରା ସମସ୍ତ ଦୋଷ ବା ସମସ୍ତ ବନ୍ଧନ ଖଣ୍ଡନ କରି ରୂପାଦି ବିଷୟ ଭାଷ ଉପରେ ଜୟ ଲାଭ କଲୁ। ତାପର ପଦ ଦେଖ କ'ଣ ରହିଛି। ଭଣଇ କାହ୍ନୁ ଆମ୍ଭେ ଭାଲ ଦାନ ଦେହୁଁ, 64 କୋଠା ଗୁଣିଆ ଲେହୁଁ। ଭଣଇ କାହ୍ନୁ ଆମ୍ଭେ ଭାଲ ଦାନ ଦେହୁଁ, 64 କୋଠା ଗୁଣିଆ ଲେହୁଁ। ଅର୍ଥାତ୍ ଭଣଇ କାହ୍ନୁ, କାହ୍ନୁ କହୁଛନ୍ତି, ଆମ୍ଭେ ଅର୍ଥ ଆମ୍ଭେ, ଭାଲ ଦାନ ଦେହୁଁ ଭଲ ଦାନ ଦେଉ, 64 କୋଠା ଗୁଣିଆ ଲେହୁଁ, 64 କୋଠା ଗଣାଇ ନେଉ। କାହ୍ନୁ କହନ୍ତି ମୁଁ ଭଲ ଦାନ ପକାଏ ଓ ଦାବା ପାଲିର 64 ଘର ସହଜରେ ଦଖଲ କରିନିଏ। ଏହାର ଅନ୍ତସ୍ଥ ଅର୍ଥରେ 64 କୋଠା, 64 କୋଠାର ଅର୍ଥ ହେଉଛି ନିର୍ମାଣ ଚକ୍ର। ଅର୍ଥ କାହ୍ନୁପାଦ କହୁଛନ୍ତି, ରୂପାଦି ବିଷୟ ଭାଷ ଉପରେ କିପରି ଜୟଲାଭ କରାଯାଏ ତାହା ମୋତେ ବହୁତ ଭଲ ଭାବରେ ଜଣା। ମୁଁ ନିର୍ମାଣ ଚକ୍ରରେ ଥିବା ସମସ୍ତ ଦୋଷ ଖଣ୍ଡନ କରି ଅତି ସହଜରେ ରୂପାଦି ବିଷୟ ଭାଷ ଉପରେ ବିଜୟ ଲାଭ କରିପାରେ। ଏହା ଥିଲା କାହ୍ନୁପାଙ୍କର 12 ନମ୍ବର ଚର୍ଯ୍ୟାଗୀତିକା ନୟବଳ ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କର 13 ନମ୍ବର ଚର୍ଯ୍ୟାଗୀତିକା ନୌଯାତ୍ରା ଚର୍ଯ୍ୟାକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।